ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବିୟୁଟିଙ୍କ ଦ୍ୱାରା ଜହ୍ନି ଆଳୁ ବାଦାମ ଦେଇ ତିଆରି ହେବ। ତେଲ ଗରମ କରି ସିଏ ବର୍ତ୍ତମାନ ଜହ୍ନି ଆଳୁ ଯେଉଁ କାଟି ରଖିଥିଲେ, ତାକୁ ଡାଇରେକ୍ଟ କଢ଼ାରେ ପକାଇ ସାରିଲେଣି ଏବଂ ତାର ପେଷ୍ଟ ପାଇଁ ସେ ବାଦାମକୁ ଆଜି ବ୍ୟବହାର କରୁଛନ୍ତି। ଭଲ ଭାବରେ ଆପଣ ଦେଖନ୍ତୁ। ଏପଟରେ ଦେଖନ୍ତୁ, ମଞ୍ଜା ମଧ୍ୟ ବିୟୁଟି କାଟି ରଖିଛନ୍ତି ମଞ୍ଜା।
ଦେଇକି ବି କରିପାରିବେ, ବାଦାମ ଦେଇକି ବି କରିପାରିବେ।
ଜହ୍ନି ଆଳୁ ପୋସ୍ତ ଦେଇ ମଧ୍ୟ ସୁନ୍ଦର ହୁଏ। ତେବେ ପୋସ୍ତ ଅପେକ୍ଷା ଭଜା ବାଦାମରେ ମଧ୍ୟ ଜହ୍ନି ଆଳୁ ତରକାରୀ ଖୁବ୍ ସୁନ୍ଦର ଲାଗେ, ଆମକୁ ଲାଗେ।
ଆମକୁ ସ୍ୱାଦ ଲାଗେ।
ଆପଣମାନଙ୍କୁ କେଉଁଟା ଭଲ ଲାଗୁଥିବ ଆମକୁ ତ ଜଣା ନାହିଁ। ତଥାପି କରି ବେଳେ ଖାଇବେ ଯେ ଜହ୍ନି ଆଳୁ ଭଜା ବାଦାମକୁ ଗ୍ରାଇଣ୍ଡିଙ୍ଗ କରି ଆପଣ ରାନ୍ଧିବେ। ଆଉ ଏଠି ଦେଖନ୍ତୁ, ବିୟୁଟି ଆମର ବାଟଣ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି। ଏଇ ବାଟଣକୁ ମଞ୍ଜା ଦେଇ ସେ ରାନ୍ଧିବେ। ଆଉ ମଞ୍ଜା ମଧ୍ୟ ଖାଲି ଟିକେ କୁଚି କୁଚି କରିବେ। ଏ ଦେଖନ୍ତୁ, ବିୟୁଟି ଲୁଣ ଦେଉଛନ୍ତି। ବିୟୁଟି, ମଝିରେ ମଝିରେ ଟିକେ ନଜର କର। ହଁ, ବିୟୁଟି ଯାହାହେଲେ ବି ଆଜି ଛାଡ଼ିବେ ନାହିଁ, ତିନି ଚାରିଟା ନିଶ୍ଚିତ ଆଇଟମ୍ ବନେଇବେ। ହଳଦୀ ପକେଇଲେ ବିୟୁଟି। ଏଟା କ'ଣ ଜିରା ଗୁଣ୍ଡ? ଏ ଜିରା ପାଉଡର, କମିନ୍ ପାଉଡର ଦେଇଛନ୍ତି ରୁଚି କମ୍ପାନୀ। ଏଟା ହେଉଛି ଟିକାଲାଲ ମସଲା, ଏଭରେଷ୍ଟର ପ୍ରାୟ ନା ବିୟୁଟି? ଏଭରେଷ୍ଟର ଟିକାଲାଲ।
ଶାଗ ବନେଇବା ଭିଡ଼ିଓଟା କରି ହେଇନି, ଶାଗ।
ଶାଗ ବନେଇବା ଭିଡ଼ିଓଟା ଆପଣଙ୍କୁ ଆମେ ଦେଖେଇ ପାରିନୁ, କିନ୍ତୁ ପ୍ରସ୍ତୁତି ଆମେ ସାରି ଦେଇଛୁ, କାରଣ ସେ ସମୟରେ ମୁଁ ଟିକେ ବ୍ୟସ୍ତ ଥିଲି। ଏଇ ଦେଖନ୍ତୁ, ବିୟୁଟିଙ୍କ ଦ୍ୱାରା ଜହ୍ନି ଆଳୁ ବାଦାମରେ ପ୍ରସ୍ତୁତି ତରକାରୀ।
ଭଲ ଭାବରେ ଗୋଳେଇ ନେବେ। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ।
ହଁ, ବିୟୁଟିକୁ ଜହ୍ନି ଆଳୁ ପୋସ୍ତକୁ ଭଲ ଭାବରେ ଗୋଳେଇ ଦେବେ ଏବଂ ତାକୁ କିଛି ସମୟ ପାଇଁ
ଘୋଡ଼େଇ ଦେବେ।
ଘୋଡ଼ାଇ ଦେବେ। ଆଜ୍ଞା ଫ୍ରେଣ୍ଡସ୍, ଦେଖନ୍ତୁ, ବିୟୁଟିଙ୍କ ଦ୍ୱାରା ମଞ୍ଜାର କଟିଂ।
ମଞ୍ଜା ଖାଇବାକୁ ଭଲ ଲାଗେ, କିନ୍ତୁ ତା କଟିଂଟା କରିବା ବହୁତ କଷ୍ଟ, ବହୁତ କଷ୍ଟ।
ମଞ୍ଜା ଖାଇବାକୁ ବହୁତ ସୁନ୍ଦର ଲାଗେ, କିନ୍ତୁ ତାକୁ ପରିଷ୍କାର ପରିଚ୍ଛନ୍ନ କରି
ତାର ଯୋଉ ସୂତାଟା ବାହାର ନ କଲେ ନା, ସେଟା ଭଲ ଲାଗିବନି ନା। ତାକୁ ମୁଁ ଭଲ ଭାବରେ ସୂତା ବାହାର କରିକି ସବୁ ବାହାର କରିନେଇଛି। କାଟି ଛୋଟ ଛୋଟ କରି କାଟି ନେବେ। ତାକୁ ହଳଦୀ ଲୁଣ ଦେଇ ଗୋଳେଇକି ଛାଡ଼ିଦେବେ, କାହିଁକି ନା ତା ହଳଦୀ ଲୁଣ ଗୋଳେଇକି ତା କଷ ପାଣିଟା ବାହାର କରିଦେଇତେ ପଡ଼ିବ।
ଚାହା ବେଳେ ବେଳେ ଚାହିଁକି କୁହ।
ତେବେ ମଞ୍ଜା ବହୁତ କ୍ୱାଲିଟି ଲାଗେ ଖାଇବା ପାଇଁ। ମୁଁ କାଟି ନେଉଛି ମଞ୍ଜା, ଦେଖିବେ, ବହୁତ ଛୋଟ ଛୋଟ କରି, ଏମିତିଆ ବହୁତ ଛୋଟ ଛୋଟ ପିସ୍ କରିକି।
ଦେଖନ୍ତୁ, ଛୋଟ ଛୋଟ ପିସ୍ କେମିତିକା କରି ବିୟୁଟି କଟିଂ କରିଛନ୍ତି।
ଆଗେ ଏମିତି ବାହାର କରିକି ତା ସୂତା ବାହାର କରିନେଇଛି ମୁଁ।
ଆପଣମାନେ ଦେଖିଲେ ଖୁସି ହେବେ।
ତାପରେ ଏମିତି ବହୁତ ଛୋଟ ଛୋଟ ପିସ୍ କରି କାଟି ନେଉଛି। ତାକୁ ପୁଣି ଲୁଣ ଗୋଳେଇକି ମଞ୍ଜା କିନ୍ତୁ ଖାଇବା ପାଇଁ ବହୁତ ସ୍ୱାଦ।
ମଞ୍ଜା ଖାଇବା ପାଇଁ ବହୁତ ସ୍ୱାଦ ଲାଗେ ସତ, ହେଲେ ଟିକେ ପରିଶ୍ରମ।
ପରିଶ୍ରମ ନ କଲେ କୋଉ କାମଟା ହବ? ଦିଟା ଗଛର ମଞ୍ଜା ହବ, ବୁଝିଲେ? ଗୋଟେ ପୁରା ହୁଏ, ଗୋଟେ ଟିକେ ୟେଲୋ ଟାଇପର ଦେଖାଯାଏ।
ମୁଁ ଆଜି ଯେଉଁ ମାର୍କେଟିଂ କରିଛି ମଞ୍ଜା, ସେ ମଉସା ମୋତେ ଦୁଇଟା ଗଛର ମଞ୍ଜା ଦେଇଛନ୍ତି। ନହେଲେ ଗୋଟିଏ ଗଛର ବହୁତ ସୂତା ବାହାରୁଛି, ଆଉ ଗୋଟିଏ ଗଛର ସୂତା ନାହିଁ। ଏବଂ ମୁଁ ଚାଖୁଥିଲି, ଗୋଟେ ଟିକେ କଷା ଲାଗୁଛି ଜୋର, ଆଉ ଗୋଟେ ସେତେ କଷା ନାହିଁ। ଖାଦ୍ୟ ପ୍ରସ୍ତୁତି ବେଳେ ଆଜି ଆମେ ଆପଣମାନଙ୍କୁ ବି ଟିକେ ନିଶ୍ଚିତ ଭିଡ଼ିଓ ସେୟାର କରିବା, କିଛି ଭାବିବାର ନାହିଁ।
ସବୁ ପ୍ରସ୍ତୁତି ସରିଯାଉ, ତରକାରୀ ଭଲ ଭାବରେ ଦେଖେଇଦେବା।
ପ୍ରସ୍ତୁତି ସରିଗଲା ପରେ ତରକାରୀ ଆମେ ଆପଣମାନଙ୍କୁ ସବୁ ଦେଖେଇବା। ପ୍ରାୟ ଆମେ ଭିଡ଼ିଓ କେତେଟା ସୁଦ୍ଧା ଭିଡ଼ିଓ ପକାଇ ପାରିବା? ଆମେ ଆଉ ଘଣ୍ଟେରୁ 2 ଘଣ୍ଟା ଭିତରେ ଆମର ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରିଦେବା।
ଏଡିଟିଂରେ ସମୟ ଲାଗୁଛି ନା, ଜମା କରିକି।
ଏଇ ଟିକେ ଏଡ଼ିଟିଂରେ ସମୟ ଲାଗୁଛି ଆଉ ନେଟ୍ଟା ଯେଉଁ ଜାଗାରେ ଆମେ ଅଛୁ, ନେଟ୍ର ଟିକେ ପ୍ରୋବ୍ଲେମ୍ ରହୁଛି। ଏ ଦେଖନ୍ତୁ, ବିୟୁଟି କେତେ ସୁନ୍ଦର ଭାବରେ କି ତାକୁ କୁଚି କୁଚି କରି କାଟୁଛନ୍ତି, ଛୋଟ ଛୋଟ କରି। ବିୟୁଟି କାଲି ଉପବାସ କରିଥିଲେ, ସାବିତ୍ରୀ ଅମାବାସ୍ୟା। ତାଙ୍କ ବାବାଙ୍କ ଘରୁ ସବୁ ଫଳମୂଳ ଆସିବା ସଙ୍ଗେ ସଙ୍ଗେ ମିଠା ଆସିଥିଲା। ଆଉ
ଲାଗିଲା।
ହଁ, ଲାଗିଗଲାଣି ଟିକେ। ଏ ତରକାରୀ ଟିକେ ଲାଗିଗଲାନି। ବିୟୁଟିଙ୍କୁ ନିଜେ ଆସିବା ପାଇଁ ହେଲା ଆଉ ମୋ ଦ୍ୱାରା ସମ୍ଭବ ହେଇପାରିଲା ନାହିଁ। ଆଉ ସିଏ ବର୍ତ୍ତମାନ ସେତେ ଲାଗିନାହିଁ। ହଁ, ଠିକ୍ ଅଛି। ଟିକେ ଖାଲି ଯେହେତୁ ବାଦାମଟା ଅଛି ନା, ମିଠା ଜିନିଷ, ତେଣୁ ଟିକେ ଟଚ୍ କରିବ ନିଶ୍ଚିତ କଡ଼ାକୁ। ତେବେ ହାଲୁକା ଟଚ୍ କଲେ ବି ଟେଷ୍ଟ ଲାଗିବ। ଆଉ ଜହ୍ନିକୁ ଦେଖନ୍ତୁ, କେମିତିକା କୌଶଳ କଟାଯାଇଛି ଜହ୍ନିକୁ।
ଜହ୍ନି ଟିକେ ବଡ଼ ରଖିବେ, ଆଉ ଟିକେ ଛୋଟ ରଖିବେ।
ଜହ୍ନି ଟିକେ ବଡ଼, ଆଳୁ ଟିକେ ଛୋଟ ରଖିଲେ ତରକାରୀ ଭଲ ଲାଗେ।
ବହୁତ ନରମ।
ହଁ। ବିୟୁଟି ଆଜି ଦୁର୍ବଳ ହେଇଗଲେନି, କାରଣ କାଲିର ଉପବାସ ଆଉ ଘରେ ଭିତରେ ଟିକେ ଫ୍ୟାନ୍ର ବନ୍ଦୋବସ୍ତ ଥିଲେ ମଧ୍ୟ ଗରମ ଲାଗୁଛି। କିନ୍ତୁ ଯେହେତୁ ଖାଦ୍ୟ ରାନ୍ଧି ଦେବାର ତାଙ୍କ ଗୋଟେ ସଉକ, ଆଉ ସେଇ ପରିପ୍ରେକ୍ଷୀରେ।
ଟିକେ ରୁହନ୍ତୁ, ସେଠି ପାଣିଟା ଢାଳି ହେଇଯାଇଛି ନା।
ହଁ, ହଉ, କିଛି ଅସୁବିଧା ନାହିଁ। ମୁଁ ପୁରା ତମକୁ ଦେଖାଉଛି। ହଁ, ଗୋଡ଼ଟା ପୋଛି ଦେଉଛି ପୁରା। ମୁଁ ଏକବାରେ ଗୋଡ଼ଟା ପୋଛିଦେଲି।
କାଟି ନେଇକି ଅଧା ବାକି ଅଛି ନା।
ବିୟୁଟି ପୁରା ଏକବାରେ ନାଲି ପଡ଼ିଗଲେନି ଆଜି, ଝାଳ ମାଳ ହେଇଗଲେନି, ତଥାପି ସେ ଛାଡ଼ୁନାହାନ୍ତି। ନିଶ୍ଚିତ ଭାବରେ ଆଜି ତିନି ଚାରିଟା ତରକାରୀ ପ୍ରସ୍ତୁତି କରି ଆପଣମାନଙ୍କ ଆଗରେ ସେ ଦେଖେଇବେ।
କେତେ ଅଳନ୍ଧୁ ଜମା ହେଲାଣି।
କେତେ ଅଳନ୍ଧୁ ଜମା ହେଲାଣି ଦେଖନ୍ତୁ। ତଥାପି ପ୍ରସ୍ତୁତି ଚାଲିଛି। କାମ ସରିଲା ପରେ ସବୁ ପରିଷ୍କାର ପରିଚ୍ଛନ୍ନ ହେବ। ଆମର ଡାଇନିଂ ରୁମ୍ ପାଖରେ କିଚେନ୍, ତେଣୁ ସ୍ପେସ୍ ଟିକେ ଆମକୁ ନିଶ୍ଚିତ ଭାବରେ ଛୋଟ ହେଉଛି। ତାପରେ ବି ଆମେ ତାକୁ ଆଡ଼ଜଷ୍ଟ କରିନେଉଛୁ, କିଛି ବି ଅସୁବିଧା ନାହିଁ। ବହୁତ ସୁନ୍ଦର ଭାବରେ ଆଉ ଘର କରୁଥିବା ମିସ୍ତ୍ରୀ ମଧ୍ୟ ତିଆରି କରିଛନ୍ତି। ମଞ୍ଜା କଟିଂ ଚାଲିଛି। ଅଧେ ପ୍ରାୟ ହେଇଗଲାଣି ବିୟୁଟି, ନାଇଁ? ଅଧେ ହେଇଗଲାଣି।
ହେଇଯିବ।
ହଁ।
ଖାଲି ଏଥିରେ ଆଳୁ ଦେବାଟା ଟେକ୍ନିକ୍ ଗୋଟେ ଅଛି, ପୁରା ଛୋଟ ଛୋଟ ପିସ୍ ଦେଲେ।
ବିୟୁଟିଙ୍କ ମୁହଁରୁ ଶୁଣନ୍ତୁ କିଛି ମଞ୍ଜା ବାବଦରେ।
ହଁ, ମଞ୍ଜା ଟେଷ୍ଟ ବଢ଼ିଆ। ତାକୁ ଟିକେ ଛୋଟ ଛୋଟ ପିସ୍ କରିନେବେ, ତା ସହିତ ଆଳୁ ଟିକେ ଛୋଟ, ଅତି ଛୋଟିଆ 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 ପିସ୍ କରିଦେଇଦେବେ ଆଉ ସୋରିଷ ମସଲା ତାକୁ ଦେଇକି ଭଲ ଭାବରେ କରିବେ, ତରକାରୀ ବହୁତ ସୁନ୍ଦର ଟେଷ୍ଟ ହେବ।
ଫ୍ରେଣ୍ଡସ୍, ଆପଣମାନେ ଜାଣିନାହାନ୍ତି, ବିୟୁଟି ଯେତେବେଳେ ପ୍ରଥମ କରି ଆସିଲେ ମୋ ସାଥିରେ, ସେତେବେଳେ ସେ ଭାତ ପୋଡ଼ି ଦେଇଥିଲେ ଏବଂ ଡାଲି ମଧ୍ୟ ଏମିତିକା କରିଥିଲେ ଯେ ଯାହାକି ଆପଣ ଖାଇପାରିବେ ନାହିଁ। ଆଉ ସେଦିନର କଥା ଆଜିର କଥା ଭିତରେ ବହୁତ ପ୍ରଭେଦ। ଆଜି ସେ ଏକବାର ବହୁତ ଏସବୁ କାମରେ ପ୍ରବୀଣ ଏବଂ ସୁନ୍ଦର ଭାବରେ ପ୍ରସ୍ତୁତି କରି ଦେଇପାରନ୍ତି। ତାଙ୍କର ପ୍ରଥମ ଅନୁଭୂତି ଆପଣମାନେ ଶୁଣନ୍ତୁ ପଦେ।
ମୁଁ ତ କେବେ ଗ୍ୟାସ୍ ଅନ୍ କରିନି, ରୋଷେଇ କରିନାହିଁ, କେମିତି ଭଲ ହବ? ସମୟ ଦରକାର ସବୁ ଜିନିଷ ନା, ପାଠ ପଢ଼ା ସହିତ। ତାପରେ ପରେ ମା, ଖୁଡ଼ି, ଭାଉଜ, ଦିଦି ସବୁ କରୁଥିଲେ, ମୁଁ କିଛି କରୁନଥିଲି। ଏବେ ମୁଁ ଶିଖିଗଲି ଆସ୍ତେ ଆସ୍ତେ ଆଉ।
ସେ ଯେତେବେଳେ ପ୍ରଥମ ଆସିଲେ, ଗ୍ୟାସ୍ ଅନ୍ କରିବା ପାଇଁ ଜାଣିନଥିଲେ, ମାଛ କେଳିବା ପାଇଁ ଜାଣିନଥିଲେ। ଆଉ ମୁଁ ଥରେ କହିଥିଲି ଯେ ତମେ, ମୁଁ ମାଛ କେଳିକି ଦେବି, ତମେ ଖାଇବ। ସେ ସେଇ ଦିନଠୁ ମାଛ ଖିଆ ଛାଡ଼ି ଦେଇଛନ୍ତି ଆଉ ପୁରା ନିରାମିଷାଶୀ ଏବେ, ସମ୍ପୂର୍ଣ୍ଣ ନିରାମିଷାଶୀ ସିଏ। ଆଉ ଘରକୁ ମାଛ ଆସେନା। ଆଉ ମୁଁ ଯେଉଁଠି ଅଛି, ସେ ଦିଦି ଏବଂ ଦାଦାକୁ ଆଉ ନା ବେଟି, ଆଉ ମୋତେ ପ୍ରାୟ ମାଛ ବାରିରେ ସବୁଦିନ ଦିଦି ମାନେ ଖୁସି ମନରେ ଆଉ ଝିଅଙ୍କ ହାତରେ ସବୁ ତରକାରୀ ପ୍ରସ୍ତୁତ କରି ବାଟନ୍ତି। ଏବଂ ଦାଦାଙ୍କର ମଧ୍ୟ ଆମ ପ୍ରତି ବହୁତ ଭଲ ପାଇବା, ଆଉ ଟିକେ ତାଙ୍କର କମ୍ପ୍ଲେନ୍ ନାହିଁ। ଏଇ 2-3 ଦିନ ତଳେ ମୋର ଟିକେ ଆସିବା ପାଇଁ ଡେରି ହେଇଗଲା। ଆଉ ଦାଦା ଆଉ ଦିଦି ପ୍ରାୟ ସେଦିନ ଗୁରୁବାର ଥିଲା, ଆଉ ରାତିରେ ମୋତେ ଅପେକ୍ଷା କରିଛନ୍ତି। ଦିଦି ଯାଇ ଗେଟ୍ ଫେଟ୍ ଖୋଲିଲେ ଏବଂ ମୁଁ ଆସିଲା ବେଳେ ଆଉ ଦିଦି ଦାଦା ଯେଉଁ ମାର୍କେଟ ଯାଇ ମିଠା ଆଣିଥିଲେ, ସେ ମିଠା ଗୋଟେ ପ୍ୟାକେଟ୍ ଫୁଲ୍ କରିକି ଦେଲେ। ଆଉ ବାସ୍ତବିକ ବହୁତ ସୁନ୍ଦର ଲୋକ, ମାନେ ଏ ଯୁଗର ଯେ ଏମିତିକା ଲୋକ ଅଛନ୍ତି, ସେଇଟା ମଧ୍ୟ ମାନେ ବହୁତ ବିରଳ ଏକବାରେ ବହୁତ। ଆମେ ତାଙ୍କୁ ସାମ୍ନାକୁ ଆଣିବୁ ଆଉ କିଛି ଦିନ ପରେ। ଏବେ କାମରେ ବ୍ୟସ୍ତ ରହୁଛନ୍ତି। ଆମେ ନୂଆ ନୂଆ କରିକି ଆପଣମାନଙ୍କ ଆଗରେ ଭିଡ଼ିଓ କାଷ୍ଟିଂ କରିକି ଆଉ ଶୋ କରାଉଛୁ। ଆଉ ତଥାପି ନିଶ୍ଚିତ ଭାବରେ ଆମେ ଦେଖେଇବୁ। ଆଉ ବଡ଼ ଝିଅ ତାଙ୍କର ବାହାରେ ପାଠ ପଢ଼ୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଆମେ ପର୍ବପର୍ବାଣିରେ ଛୁଆ ଘରକୁ ଆସିଲେ ଆଉ ତାଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ, ନା କ'ଣ ବିୟୁଟି, ଦେଖେଇବୁ। ଦେଖନ୍ତୁ, ବିୟୁଟିଙ୍କ ଦ୍ୱାରା କମ୍ପ୍ଲିଟ୍ ହେଇତେ ଯାଉଛି ମଞ୍ଜା। ଆଉ ଖୁବ୍ ଶୀଘ୍ର ସେ କାଟୁଛନ୍ତି, କିନ୍ତୁ ସେଇଟା ଟିକେ ଗୁଣ୍ଡ ଟାଇପ୍ରେ ନହେଲେ ଗୁଣ୍ଡି ଗୁଣ୍ଡି ଆଉ ଭଲ ଲାଗିବ ନାହିଁ। ଆଉ ଏଇ ଏଠି ଦେଖନ୍ତୁ, ତରକାରୀ ଲାଗିଗଲାଣି କି କ'ଣ, ଆଉ ତାର ବାସନା ମଧ୍ୟ ଉଠିଲାନି। ଆଉ ଅଳ୍ପ ସମୟ ଭିତରେ ଏଇଟା ପ୍ରସ୍ତୁତି ନିଶ୍ଚିତ ଭାବରେ ହେଇଯିବ, ଆପଣମାନେ ଦେଖିବେ। ଦେଖନ୍ତୁ, ତାର ଭାପ ଉଠିଲାନି ନା, ଠିକ୍ ଅଛି ପ୍ରସ୍ତୁତି। ବିୟୁଟି, ଆଉ ଢାଙ୍କୁଟି ଦେବି କି? ଆଉ ଟିକେ ଢାଙ୍କୁଟା ଯିବ, ତାପରେ ଆପଣମାନେ ଦେଖିବେ ପୁରା। ଦେଖନ୍ତୁ, ମଞ୍ଜା ବର୍ତ୍ତମାନ କମ୍ପ୍ଲିଟ୍ ହେଇତେ ଗଲାନି। ମଞ୍ଜା ପରେ ଆଜିର ତରକାରୀ ପରିସମାପ୍ତି ଘଟିବ ନା? ନା, ଗରମର ଆଉ ରାନ୍ଧିବା ସମ୍ଭବ ନୁହେଁ। ଶାଗ ହେଲା, ଆଉ ଜହ୍ନି ଆଳୁ ଆଉ ବାଦାମ ଆଉ ପୋଟଳ ଆଳୁ ଝୋଳ ଆଉ ମଞ୍ଜା, ବାସ୍ ଆଜି ଏତିକି ତରକାରୀ ଆମେ ଆପଣଙ୍କୁ ଦେଖେଇବୁ। ବାକି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆଉ ଆପଣଙ୍କୁ ଆଉ ଯେଉଁ ଯେଉଁ କାମ କରିବା, ଯେଉଁଠିକି ଯିବା, ଯାହା ମାର୍କେଟିଂ କରିବା, ଶୋ କରିବା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଆଉ ଏବେ ଏତେ ଆମେ ନା ବେଟି, ଏବେ ଏତେ ଆମେ ଧୁରନ୍ଧର ହେଇନୁ ଏଇରେ। ଆଉ ମାର୍କେଟିଂ କରିବା ପାଇଁ ଏକା ଗଲେ କିମ୍ବା ଅଲଗା କୌଣସି ଜାଗାକୁ ମାର୍କେଟିଂ କରିଲେ ଆମେ ଆପଣଙ୍କ ଆଗରେ ନିଶ୍ଚୟ ପରିବେଷଣ କରିବୁ, ଏଟା କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, ବିୟୁଟିଙ୍କ ଦ୍ୱାରା ମଞ୍ଜାରେ କେମିତି ଆଳୁ କଟିଂ ହେଇ ପଡ଼େ। ଆଳୁର କଟିଂଟାକୁ ଆପଣ ଦେଖନ୍ତୁ। ଆଳୁ ତ ବିଭିନ୍ନ ଟାଇପ୍ର କଟାଯାଏ, ଝୋଳ ପାଇଁ, ଭଜା ପାଇଁ ଏବଂ ସମସ୍ତ ତରକାରୀ ପାଇଁ ମଧ୍ୟ ସମସ୍ତ ସେପ୍ ଅଲଗା ନିଶ୍ଚିତ ହେବ। ଆଉ ଏଇ ଦେଖନ୍ତୁ, ଏ ଗୋଟିଏ ଆଳୁ ଦେବା ପ୍ରାୟ, ଏ ଗୋଟିଏ ବଡ଼ ଆଳୁ କାଫି ପୁରା। ଆପଣ ଦେଖନ୍ତୁ, ପୁରା ଏକେବାରେ ଭଲ ଭାବରେ ଦେଖନ୍ତୁ। ଘର ପାଖରେ ମଧ୍ୟ ପ୍ରସ୍ତୁତି କରିପାରିବେ ସୁନ୍ଦର ଭାବରେ। ଆଉ କଷ୍ଟଦାୟକ ତରକାରୀ ନୁହେଁ, ଟିକେ କେବଳ ତରକାରୀ ଗୁଡ଼ିକ ସବୁ ମଡ଼େଲିଂ କଲେ ଭଲ। ଆଉ ଏ ଦେଖନ୍ତୁ, ବିୟୁଟିଙ୍କ ଦ୍ୱାରା ଏ ତରକାରୀ ବର୍ତ୍ତମାନ ବିୟୁଟି ଧୁଆ ଧୁଇ କରିବା ପ୍ରାୟ ନାଇଁ? ବିୟୁଟି ବର୍ତ୍ତମାନ ଧୁଆ ଧୁଇ କରିବେ, ନହେଲେ ମଞ୍ଜା କ'ଣ ଟିକେ ପାଣି ଦେଇ ଶୀଘ୍ର ନ ଧୋଇଲେ ସେଟା କ'ଣ କହୁଛନ୍ତି ବିୟୁଟି, କଳା ପଡ଼ିଯିବ। ଆଉ ତେଣୁ ମଞ୍ଜା ତରକାରୀ ବିୟୁଟିଙ୍କ ଦ୍ୱାରା ଆଜି ନିଶ୍ଚିତ ଆପଣମାନେ ଦେଖିବେ। ଆଉ କେଉଁଠି କିଛି ପ୍ରସ୍ତୁତିରେ ଭୁଲ ରହୁଛି, ଯଦି ଆପଣମାନେ ଆଉ ନା ଗୋଟେ କମେଣ୍ଟ କରିପାରନ୍ତି, କିଛି ଅସୁବିଧା ନାହିଁ। ଆମେ କିନ୍ତୁ ଯାହା ଦେଖାଉଛୁ ଆପଣମାନଙ୍କ ସାଙ୍ଗରେ ଆଉ ସବୁଦିନ ଏମିତିକା ଦେଖେଇବୁ। ବିଭିନ୍ନ ଟାଇପ୍ରେ ଭିଡ଼ିଓ ଆମେ ଆପଣଙ୍କୁ ସବୁଦିନ ଦେଖେଇବୁ, କିଛି ବି ଅସୁବିଧା ନାହିଁ। ଏ ଦେଖନ୍ତୁ, ବିୟୁଟି ଧୋଇବା କମ୍ପ୍ଲିଟ୍ କରିସାରିଲେନି। ବର୍ତ୍ତମାନ ସେ ତରକାରୀ ମଧ୍ୟ ଭାପ ଉଠିଲାନି। ଆପଣ ଦେଖନ୍ତୁ, ଏ ତରକାରୀ ପରେ ପରେ ବିୟୁଟି ମଞ୍ଜା ତରକାରୀ ନିଶ୍ଚିତ କରିବେ ଏବଂ ମଞ୍ଜା ତରକାରୀକୁ ସେ ବାଟଣରେ ଦେଇ ରାନ୍ଧିବେ ଆଜି, ନା ବିୟୁଟି? ହଁ, ବେସର, ଯେଉଁଟାକି ଆମେ ବାଟଣ ସୋରିଷ ବଟା କହୁଛୁ, ସେଇ ବେସର ଦେଇ ରାନ୍ଧିବେ। ଆଉ ଏଟା ହ୍ୱାଇଟ୍ ନା ବ୍ଲାକ୍ରେ ନା ସେଠି ବ୍ଲାକ୍ରେ ସୋରିଷ, କଳା ସୋରିଷ ଯେଉଁଟା କୁହାଯାଉଛି, କଳା ସୋରିଷରେ। ଏଇ ଦେଖନ୍ତୁ, ବିୟୁଟି ଏବେ ଏଟା ଧୁଆ ଧୁଇ ଚଲେଇଛନ୍ତି ଖୁବ୍ ଜୋର। ଦେଖାଯାଉ ଦେଖି ବିୟୁଟିଙ୍କ ଦ୍ୱାରା କେତେବେଳେ ତରକାରୀର ପରିସମାପ୍ତି ଘଟୁଛି। ଆଉ ଆପଣଙ୍କୁ ଆମେ ଅତି ଶୀଘ୍ର ନିଶ୍ଚିତ ଭିଡ଼ିଓ ଶୋ କରାଇବୁ। ବିୟୁଟି, ଏଇଟା ଟିକେ ଚଟୁ ମାର। ଏଇଟାକୁ ବିୟୁଟି ବର୍ତ୍ତମାନ ଚଟୁ ମାରୁଛନ୍ତି। ତା କାରଣ ହେଉଛି କାଳେ ଲାଗିଯିବ, କାରଣ ତରକାରୀ ସୁଗନ୍ଧି ଆସିଗଲାନି ସବୁ ଏକବାରେ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେବ ନିଶ୍ଚିତ। ବିୟୁଟି, ତରକାରୀ ବାବଦରେ କ'ଣ କୁହ ଆଉ?
ଜହ୍ନି ଆଳୁ ବାଦାମ ନା ବହୁତ ବଢ଼ିଆ ଲାଗେ ତରକାରୀ। ମୋତେ ପୁସ୍ତ ଅପେକ୍ଷା ଏ ତରକାରୀଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ବାକି ରହିଲା, ଆପଣମାନେ ଦେଖିବେ ଯେ ମଞ୍ଜାଟା ମୁଁ କାଟିଲି ନା, ଏଇଠି ଟିକେ ହଳଦୀ ଲୁଣ ଗୋଳେଇକି ଚକଟି ନଦେଲେ ତା ଦେହରେ ଯେଉଁ କଷୁ ପାଣିଟା ବାହାରିବନି। ଦେଖନ୍ତୁ, ଏପଟକୁ ଆସନ୍ତୁ, ଏଇଠିକି ଆସନ୍ତୁ, ମୁଁ କରିଦେଉଛି।
ଦେଖନ୍ତୁ, ବିୟୁଟି ଯେଉଁ ମଞ୍ଜା କାଟିଲେ, ସେ ମଞ୍ଜାକୁ ସେ ହଳଦୀ ଆଉ କ'ଣ ଲୁଣ ଦେଇ ତାକୁ ଚକଟିବେ। ତାର ଦେହରୁ ଯେଉଁ କଷ ଅଂଶଟା, ସେ କଷ ଅଂଶଟାକୁ ସେ ବାହାର କରିଦେବେ। ଆଉ ଜାଗା ଟିକେ କମ୍, ତେଣୁ ଆମକୁ ସୁଟିଂ କରିବା ପାଇଁ ଅସୁବିଧା ହେଉଛି। ତଥାପି ଆପଣମାନେ ଦେଖିବେ ଯିବୁ, ଆମେ ଚେଷ୍ଟା କରି କୌଣସି ପ୍ରକାର କରୁଛୁ। ବ୍ୟସ୍ତ ହେବାର କିଛି କାରଣ ନାହିଁ। ଦେଖନ୍ତୁ, ଏଇଟାକୁ ବର୍ତ୍ତମାନ ବିୟୁଟି ହାତରେ ମକଚିବେ, ମକଚି ମକଚି ସେଇରୁ ପାଣି କାଢ଼ୁଛନ୍ତି। ଦେଖନ୍ତୁ। ବର୍ତ୍ତମାନ ସେ ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦିଆଗଲା। ଏଇ ତାର ଦେଖନ୍ତୁ କେମିତିକା ଭାପଟା ଉଠୁଛି ଏବଂ ସୁନ୍ଦର ଭାବରେ ବାସ୍ନା ମଧ୍ୟ ଆସିଗଲାଣି। ଆଉ ବିୟୁଟିଙ୍କ ଦ୍ୱାରା ଏଟା ଚକଟା ଚାଲିଛି। ଚକଟା ଖୁବ୍ ଭଲ ଭାବରେ ବିୟୁଟି ଚକଟୁଛନ୍ତି, ଆପଣମାନେ ଦେଖୁଛନ୍ତି। ଚକଟିବା ପାଇଁ ମିନିମମ୍ 1-2 ମିନିଟ୍ ଲାଗିବ ନା ବିୟୁଟି? 1-2 ମିନିଟ୍ ନିଶ୍ଚିତ ଭାବରେ ଲାଗିବ। ଦେଖନ୍ତୁ ଆପଣମାନେ। ହଁ।
ଯେ ମଞ୍ଜାଟା ଆପଣ ଛଡ଼େଇକି ଦେଲେ, ସେଇ ମଞ୍ଜାଟା ବଢ଼ିଆ।
ମୁଁ ଗୋଟେ ମଞ୍ଜା ଛଡ଼େଇ ବିୟୁଟିକି ଦେଲି। ବିୟୁଟି ନିଜେ ଗୋଟେ ଛଡ଼େଇଥିଲେ। ମୁଁ ଯେଉଁ ମଞ୍ଜାଟା ଛଡ଼େଇକି ଦେଲି, ସେଇଟା ସେ କହୁଛନ୍ତି ଭଲ। ଆଉ ପ୍ରଥମ ମଞ୍ଜାଟା ଖୁବ୍ ତାର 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 ଅଛି। ଆଉ ଦେଖାଯାଉ ଦେଖି ସିଷ୍ଟମ୍ କ'ଣ ହେଉଛି, କେମିତିକା ଆଜି ଟେଷ୍ଟ ଲାଗିବ ମଞ୍ଜା ତରକାରୀ। ମଞ୍ଜା ତରକାରୀ ଆଳୁ ଛଡ଼ା ସେଥିରେ ଆଉ କିଛି ଭେଜ୍ ରହୁନାହିଁ ନା ଗୋଟେ, ଆଉ କିଛି ଭେଜ୍ ରହୁନାହିଁ। ଆଉ ସେଇଟା ମଧ୍ୟ କିଛି ପେଷ୍ଟ ଦିଆଯାଉ ନାହିଁ, କେବଳ କଳା ବାଟଣକୁ ଦିଆଯାଉଛି ପେଷ୍ଟ ହିସାବରେ। ଆଉ ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ସୁନ୍ଦର ହେବ। ବାକି ଆପଣମାନେ ଘରେ ଏମିତିକା ପ୍ରସ୍ତୁତ କରି ମଧ୍ୟ ଜାଣିପାରିବେ ଯେ ତରକାରୀଟା କେତେ ସୁନ୍ଦର ଲାଗୁଛି। ଏଇଟା ପରେ ଆମେ ଆପଣଙ୍କୁ ଖାଇବାଟା କେବଳ ଦେଖେଇବୁ, କାରଣ ଭିଡ଼ିଓ ଲମ୍ବା ହେଇଗଲାନି। ଭିଡ଼ିଓ ବର୍ତ୍ତମାନ ଆଜିର ଭିଡ଼ିଓ ଲମ୍ବା ହେଇଗଲାନି, ଆଉ ବେଶୀ ଦେଖିଲେ ମଧ୍ୟ ଆପଣମାନଙ୍କୁ ବୋର୍ ଲାଗିବ ଆଉ ଭଲ ଲାଗିବ ନାହିଁ। ତଥାପି ସ୍କିପ୍ ନ କରି ଆପଣ ନିଶ୍ଚିତ ଭାବରେ ଆମର ନୂଆ ନୂଆ ଭିଡ଼ିଓ ଆଉ ଆପଣ ନିଶ୍ଚିତ ଦେଖିବେ। ଆମେ ବି ଚାହିଁବୁ ରାଇଟ୍ ଟାଇମ୍ରେ ଆପଣଙ୍କୁ ପ୍ରତିଦିନ ଦେଖିବା ପାଇଁ। କେବଳ ନେଟ୍ର ପ୍ରୋବ୍ଲେମ୍ ରହୁଛି। ଆପଣ ବିୟୁଟିଙ୍କ ମୁହଁରେ ଶୁଣିଲେ, ନେଟ୍ର ପ୍ରୋବ୍ଲେମ୍ ଯୋଗୁଁ ଆମେ ଆପଣମାନଙ୍କୁ ଠିକ୍ ସମୟରେ ଦେଇପାରୁନୁ। ତଥାପି ଚେଷ୍ଟା କରୁଛୁ ସର୍ଟ ଭିଡ଼ିଓ ଏବଂ ବଡ଼ ଭିଡ଼ିଓ ଦେବା ପାଇଁ।